ପିଲାମାନେ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦଶମ ବାର୍ଷିକ ପରୀକ୍ଷା ଆସିଯାଉଛି ଛୁଆମାନେ। ସାମାଜିକ ବିଜ୍ଞାନର ଇଏ ଆମେ ସେଟ୍ 2 ଦେଖିବା। ହେଲା ଛୁଆମାନେ, ସେଟ୍ 2 ଦେଖିବା। ଇଏ ପୂର୍ବ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଟେ ଛୁଆମାନେ। ପୂର୍ବ ବର୍ଷରେ ଆସିଥିବା ଏଇ ପ୍ରଶ୍ନ ଗୁଡ଼ାକ ଆଜି ଦେଖିଥିବା ଛୁଆମାନେ। ଆଶା କରେ ଏମାନଙ୍କ ମଧ୍ୟ ଆସିଯିବ ଆଉ ଏମାନେ ହିଁ ମୋର ହିସାବରେ ଆସିବେ। ହେଲା ଛୁଆମାନେ, ଭଲ ଭାବରେ ପଢ଼ିବା ଆଉ ବୁଝିବା। କ୍ୱେଶ୍ଚନ୍ ପଢ଼ିଲା ପରେ ଛୁଆମାନେ, ମୁଁ ତୁମକୁ କିଛି ସମୟ ଦେବି, ତୁମମାନେ ଆନ୍ସର୍ ଭାବିବ। ହେଲା, 1-2 ସେକେଣ୍ଡ ଦେବି, ତାପରେ ମୁଁ ଆନ୍ସର୍ କହିବି। ହେଲା, ଶିର ଶିର ରିଭିଜନ୍ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ କହିଦିଏ, ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓ ଛୁଆମାନେ ଦେଖୁଛ ନିୟମିତ। ହେଲା, ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍ କରୁଛ, ହେଲା ଛୁଆମାନେ, ଆଉ ଯେଉଁମାନେ ଲାଇକ୍ କରୁନାହଁ ସେମାନଙ୍କୁ ବି ଧନ୍ୟବାଦ। ହେଲା ଛୁଆମାନେ, ସେମାନେ ବି ଦିନେ ନା ଦିନେ ତାଙ୍କ ହୃଦୟ ବି ମୁଁ ଜିତିବି, ଏହା ମୋର ବିଶ୍ୱାସ ରହିଛି। ପାଠ ଆରମ୍ଭ କରିବା ଛୁଆମାନେ। ଯଦି କୌଣସି ଜାଗାରେ ବୁଝି ହୁଏନି, ତୁମେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ, ଯେମିତିକି ତୁମେମାନେ ଲେଖୁଛ ବି। କିଛି ପିଲା ଲେଖୁଛନ୍ତି, ଭଲ ପିଲା ଅଟ ତୁମେମାନେ ଲେଖ। ଛୁଆମାନେ, ବୁଝି ହେଉନି, ତୁମର କମେଣ୍ଟ ଲେଖ, କାହିଁ ସେଇ ଆକାରରେ ମୁଁ ତୁମକୁ ନେକ୍ସଟ ଭିଡ଼ିଓ ଦେବି। ରାଇଟ୍ ଛୁଆମାନେ, ତୁମର କମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଚલો ଛୁଆମାନେ, ଷ୍ଟାର୍ଟ କରିବା। ଇଏ ତୁମର ସେଟ୍ କ୍ୱେଶ୍ଚନ୍ ଅଛି। ହେଲା, ଦଶମ ବାର୍ଷିକ ପରୀକ୍ଷା ସାମାଜିକଵିଜ୍ଞାନ କ ବିଭାଗର ଭୁଗୋଳ ଅର୍ଥନୀତିକ ଥାଏ। ରାଇଟ୍, ୟାକୁ ପଢ଼ିବି ଆଉ ଏହାର ଆନ୍ସର୍ ମୁଁ ତୁମକୁ କହିଦେବି। ହେଲା ଛୁଆମାନେ, ଖାତା କଲମ ଧରିଦେବ ଆଶା କରେ। OMR seat ପୁରା ହାତରେ ରଖ ଛୁଆମାନେ, ଆଉ ଗୋଲ ବୁଲେଇବା ଆଜିରୁ ହିଁ ଆରମ୍ଭ କରିଦିଅ। ଗୋଲ ବୁଲେଇବା ବେଳେ ତୁମେମାନେ ଏ ଭିତରୁ ବାହାରକୁ କରିବ, ଏଇଠୁ ସ୍ପିଡ଼ କରିକି ବାହାରକୁ ଏମିତିକା କରିବ ଛୁଆମାନେ। ହେଲା ଛୁଆମାନେ, ଚલો ପାଠ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଏ ଅଛି, କେଉଁ ରାଜ୍ୟରେ ସର୍ବନିମ୍ନ ପ୍ରତିଶତ କୃଷିଭୂମି ରହିଛି? ହେଲା ଛୁଆମାନେ, ଅପସନ୍ ହେଲା ମେଘାଳୟ, ଇଏ ଆକାର ନୁହେଁ ଛୁଆମାନେ, ମଣିପୁର, ତାପରେ ଅରୁଣାଚଳ ପ୍ରଦେଶ, ଇଏ ଆକାର ନୁହେଁ, ଇଏ ନାଗାଲାଣ୍ଡ। କ'ଣ ହେବ ଆନ୍ସର୍ ହେବା ଛୁଆମାନେ? ସି, ଅରୁଣାଚଳ ପ୍ରଦେଶ। କାଳି ଟିକେ ଆମେ ଚେଞ୍ଜ କରିଦେବା ଛୁଆମାନେ। ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ହେଲା ଛୁଆମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ବୁଝିବା। ନେକ୍ସଟ କ୍ୱେଶ୍ଚନ ହେଲା ଏହା, କେଉଁ କୃଷିରେ ପୁରାତନ ବିଧିର ସାହାଯ୍ୟ ନିଆଯାଏ? ଅପସନ୍ ହେଲା ବାଣିଜ୍ୟ କୃଷି, ରୋପଣ କୃଷି, ବ୍ୟାପକ କୃଷି ଆଉ ପ୍ରୟୋଜନ ଭିତ୍ତିକ କୃଷି। କ'ଣ ହେବ? ଏହାର ଆନ୍ସର୍ ହେବ ଛୁଆମାନେ ଡି, ପ୍ରୟୋଜନ ଭିତ୍ତିକ କୃଷି। ୟାର ତ କ'ଣ ଛୁଆମାନେ, ଇଏ କ୍ୟାନସେଲ୍ ହେଉଛି, ଆଉ ଇଏ ବି କ୍ୟାନସେଲ୍ ହେଉଛି, ଆଉ ଇଏ ବି କ୍ୟାନସେଲ୍ ହେଉଛି। ଏଠି ବି ସେଇଭଳିଆ ବି ବି କ୍ୟାନସେଲ୍ ଥିଲା, ତାହେଲେ ଏ ବି କ୍ୟାନସେଲ୍ ଥିଲା, ଆଉ ଇଏ ଟି ବି କ୍ୟାନସେଲ୍ ଥିଲା। ରାଇଟ୍ ଛୁଆମାନେ, ନେକ୍ସଟକୁ ଯିବା। 3 ନମ୍ବର ଛୁଆମାନେ, ନିମ୍ନୋକ୍ତର କେଉଁ ଶସ୍ୟଟି ଉଷ୍ଣ ଶୁଷ୍କ ଜଳବାୟୁ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ? ଅପସନ୍ ହେଲା ଯ, ବାଜରା ଆଉ ଝୋଟ ଆଉ ଆଖୁ। କ'ଣ ହେବ ଛୁଆମାନେ? 3 ନମ୍ବର ଛୁଆମାନେ ବାଜରା, ବି। ହେଲା ନା? ଚલો ନେକ୍ସଟକୁ ଯିବା। 4 ନମ୍ବର ଛୁଆମାନେ, ଏହାକୁ ଭଲ ଭାବରେ ପଢ଼ ଛୁଆମାନେ। ଇଏ ବହୁତ ପରୀକ୍ଷାରେ ଆସୁଥିବା ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ଯେହେତୁ ପରୀକ୍ଷାରେ ଅଲରେଡ଼ି ଆସିଥିଲା, ଇଏ ଆସିବାର ଚାନ୍ସ ରହିଛି। ଏହାକୁ ଟିକେ ଛୁଆମାନେ, ଇଏ VVI question ଅଟେ। ଭାରତରେ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପାଦନ କରାଯାଏ? 12, ଇଏ 13, ଇଏ 14, ଇଏ 15। ଏବେ ସେଠି ଚଲ ସେମାନେ କହ ପିଲାମାନେ, ଏହାର ଆନ୍ସର୍ ହେବ ଏ, 12%। ହେଲା ନା? ତୁମ ବହିରେ ବି ତୁମେ କ୍ରସ୍ କରିକି ପାର। ହେଲା, ତୁମେ ଯଦି ତୁମକୁ ଲାଗୁଛି କୌଣସି ଉତ୍ତର ମାନେ ଠିକ୍ ମୁଁ ଦେଇନାହିଁ, ତୁମେ କମେଣ୍ଟ ବି ଲେଖିବ, ସାର୍ ଏହା ଉତ୍ତର ଭୁଲ ଅଛି ବା ଏହା ମାନେ ଆଉ ଗୋଟେ ଆନ୍ସର୍ ହେବା ଦରକାର ଥିଲା, ବା ଅପସନ୍ ଏ ନୁହେଁ ବି ଅଟେ, ଲେଖିବ ଫ୍ରିଲି, କିଛି ନାହିଁ ଛୁଆମାନେ। ହେଲା ନା? ଚલો 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ ହେଲା, କେଉଁ ରାଜ୍ୟରେ ପିଜୁଳିର ଅଧିକ ପରିମାଣ ମିଳିଥାଏ? ଇଏ ତ ଆହୁରି ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆମାନେ।
ପିଜୁଳି ତ ତୁମମାନେ ଖାଇଛ ଛୁଆମାନେ। କେଉଁ ରାଜ୍ୟରେ ପିଜୁଳି ଅଧିକ ପରିମାଣରେ ମିଳିଥାଏ? ଭିଟାମିନ୍ ଅଧିକ ଥାଏ ଏଠାରେ ନାଇଁ। ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ। କ'ଣ ହେବ? କ'ଣ ହେବ ଛୁଆମାନେ କୁହ? ଏହାର ଆନ୍ସର୍ ହେବ ଛୁଆମାନେ ଉତ୍ତରପ୍ରଦେଶ। ହେଲା ନା? ନା, ଉତ୍ତରପ୍ରଦେଶ, ବିହାର ହେବ। ବିହାର ହେବା ଉଚିତ। ତୁମେ ଦେଖ କ'ଣ କରୁଛ, ଉତ୍ତର ଆସୁଛି ତୁମେ। ହେଲା ଛୁଆମାନେ, ନେକ୍ସଟ ଯିବା। ବ୍ୟବହୃତ କଞ୍ଚାମାଲ ଭିତ୍ତିରେ ରବର ଶିଳ୍ପ କେଉଁ ଶ୍ରେଣୀଭୁକ୍ତ ଅଟେ? କୃଷିଭିତ୍ତିକ ଅଟେ, ଜଙ୍ଗଲ ଭିତ୍ତିକ ଅଟେ, ଆଉ ଜୀବଜନ୍ତୁ ଭିତ୍ତିକ ଅଟେ, ଆଉ ଖଣିଜ ଭିତ୍ତିକ ଅଟେ। କ'ଣ ହେବ ଛୁଆମାନେ ଆନ୍ସର୍ 6 ନମ୍ବର? ଏହାର ଆନ୍ସର୍ ହେବା ଉଚିତ ଛୁଆମାନେ କୃଷିଭିତ୍ତିକ। ହେଲା ଛୁଆମାନେ, ନେକ୍ସଟ ଯିବା। 7 ନମ୍ବର ଆସିଗଲା, କେରଳର କଫି ଶିଳ୍ପ କେଉଁ ଶିଳ୍ପ ଶ୍ରେଣୀଭୁକ୍ତ ଅଟେ? କେରଳର କଫି ଶିଳ୍ପ କେଉଁ ଶ୍ରେଣୀଭୁକ୍ତ ଅଟେ? ଏହା ହେଲା ପ୍ରଶ୍ନ। ଅପସନ୍ ହେଲା ଛୁଆମାନେ ରାଷ୍ଟ୍ରାୟତ୍ତ କି, ବି ହେଲା ବେସରକାରୀ କି, ଯୌଥ କି, ନା ସମବାୟ? କ'ଣ ହେବ ଛୁଆମାନେ? 7 ନମ୍ବର ହେବା ଉଚିତ ଛୁଆମାନେ ଡି। ହେଲା ଛୁଆମାନେ, ଡି ହେବ ଏହାର ଆନ୍ସର୍। ନେକ୍ସଟ ଯିବା। ଇଏ 8 ନମ୍ବର ଛୁଆମାନେ, ଲୌହ ଇସ୍ପାତ ଉତ୍ପାଦନ ଦୃଷ୍ଟିରୁ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଇଏ ହେଲା ପ୍ରଥମ, ବି ହେଲା ଦ୍ୱିତୀୟ, ସି ହେଲା ତୃତୀୟ, ଡି ଚତୁର୍ଥ। କ'ଣ ହେବ ପିଲାମାନେ କହିଲ? ଏହାର ଆନ୍ସର୍ ହେବ ଛୁଆମାନେ ଦ୍ୱିତୀୟ। ଲୌହ ଉତ୍ପାଦନ ଦୃଷ୍ଟିରୁ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ବି ହେବ। ଇଏ 9 ନମ୍ବର ହେଲା, ଲୌହ ଇସ୍ପାତ ଶିଳ୍ପରେ କଞ୍ଚାମାଲ ଭାବେ ଲୁହା ପଥର, କୋଇଲା ଓ ଚୂନ ପଥର କେଉଁ ଅନୁପାତରେ ନିଆଯାଇଥାଏ? ଇଏ ପରୀକ୍ଷାରେ ବହୁତ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। 1:2:2:1, 2:2:1, 3:2:1 ନା 4:2:2:1? କ'ଣ ହେବ ସବୁ? 9 ନମ୍ବର ହେବା ଉଚିତ ଛୁଆମାନେ ଡି। ଡି ହେବ ଏହାର ଆନ୍ସର୍। ଆଶା କରୁଛ ମାନେ ବୁଝିପାରୁଛ। ହେଲା ଛୁଆମାନେ, ନେକ୍ସଟ କ୍ୱେଶ୍ଚନ୍ କରିବା। 10 ନମ୍ବର। ଇଏ ହେଲା ତୁମର 10 ନମ୍ବର। ଇଏ ବି ଛୁଆମାନେ ଯେହେତୁ ପରୀକ୍ଷାରେ ଇଏ କ୍ୱେଶ୍ଚନ୍ ପଡ଼ିଥିଲା, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ରାଇଟ୍? ଇଏ ପରୀକ୍ଷାରେ ପୁଣି ଥରେ ଦେଖା ଦେଇପାରେ। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେଉଁ କେଉଁ ସହର ଦେଇ ଯାଇଛି? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେଉଁ କେଉଁ ସହରରେ ଯାଇଛି? ଜାମଶେଦପୁର ଅଛି, ହଜାରିବାଗ ଅଛି, କାନପୁର। ଜାମଶେଦପୁର, କାନପୁର, ଦିଲ୍ଲୀ, ଆସନସୋଲ, କାନପୁର, ଦିଲ୍ଲୀ, ଆସନସୋଲ, ଗୟା, ଦିଲ୍ଲୀ। ଚલો ଛୁଆମାନେ କୁହ। ଏହାର ଉତ୍ତର ହେବା ଦରକାର ଛୁଆମାନେ ସି, ଇଏ ହେବା ଦରକାର। ହେଲା ଛୁଆମାନେ, ଚલો ନେକ୍ସଟକୁ ଯିବା। ଇଏ 11 ନମ୍ବର। ଇଏ ତୁମର 11 ନମ୍ବର ପ୍ରଶ୍ନ ଛୁଆମାନେ। ପ୍ରଶ୍ନ ଛୁଆମାନେ ମନ ଦେଇ ପଢ଼ିବ, ରାଇଟ୍? ତାପରେ ଆନ୍ସର୍ ହଉ କି ନ ହଉ, ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କର। ହେଲା, କୋଲକାତା ରାଣୀଗଞ୍ଜ ରେଳପଥ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ ଅଛି 1952 ମସିହା, 1953 ମସିହା, 1954 ମସିହା ଆଉ 1957 ମସିହା। ଇଏ ତ ବି କିଛି ନାହିଁ ସେମାନେ, ହେଲା ନା? ଇଏ ବି କିଛି ନୁହେଁ। ଚલો କୁହ, 1956 ମସିହା, ସରି। ଚલો କୁହ ମାନେ ଛୁଆ ନା କ'ଣ ହେବ? 11 ନମ୍ବର ସି ହେବ। ଇଏ ଛୁଆମାନେ ଆନ୍ସର୍ ହେବ, ଇଏ ଆନ୍ସର୍ ହେବ। ହେଲା ନା? ଚલો ଛୁଆମାନେ, ତୁମେ ଯଦି ଲେଖିବାକୁ ଚାହୁଁଛ ତୁମେ ଲେଖିପାରିବ, ସାର୍ 11 ନମ୍ବର ଏ ହେବ ବା ବି ହେବ, ତୁମେ ଲେଖିପାରିବ ଛୁଆମାନେ। ହେଲା, କିଛି ନାହିଁ। ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଉ ଏହାର ବି ଆନ୍ସର୍ କରିବା। ପିଲାମାନେ, ଆଉ ଗୋଟେ କଥା ମୁଁ କହିଦିଏ, କିଛି ପିଲାମାନେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ରିଏଲ୍ କ୍ୱେଶ୍ଚନ୍ ଧରିକି ଆଶା କରିକି ବସି ରହିଥାନ୍ତି ସାର୍, ସେଗୁଡ଼ା ଚକ୍କରରେ ଛୁଆମାନେ କେବେ ପଡ଼ିବ ନାହିଁ। କିଛି ରିଏଲ୍ ଥାଏନି ନା କି କ୍ୱେଶ୍ଚନ୍ ଲିକ୍ ହେବାର ଚାନ୍ସ ରହିବ। ହେଲା ନା? କାହିଁକି CCTV କ୍ୟାମେରାରେ ରହିଥାଏ, ହେଲା, ତାର ଭିଜିଲାନ୍ସରେ ରହିଥାଏ। ଏତେ ଇଜି ନୁହେଁ କ୍ୱେଶ୍ଚନ୍ ଆସିବା ପାଇଁ। ତେଣୁ ତୁମମାନେ ପରିଶ୍ରମ କର, ହେଲା, ଆଉ ତାର ଫଳ ତୁମକୁ ମିଳିବ। ଆଉ ଏଇ ଯେ real question, unreal question, YouTube channel ତୁମକୁ ମାନଙ୍କୁ ରିଏଲ୍ ଇଏ କରିବେ, ଉଲ୍ଲୁ କରୁଛନ୍ତି ସେମାନେ। କାହିଁକି ରିଏଲ୍ କ୍ୱେଶ୍ଚନ୍ ସେମିତି କିଛି ଥାଏନି। ଆଉ ଏମିତି ବି ତୁମର ଟ୍ୟାଲେଣ୍ଟ ପ୍ରତି ସେମାନେ ଖେଳିଦେବେ, ରାଇଟ୍? ତାଙ୍କୁ ଭ୍ୟୁ ଦରକାର ଆଉ ତୁମେ ଜାଣିପାରିବନି। ଚલો ଛୁଆମାନେ, ଆରମ୍ଭ କରିବା ନେକ୍ସଟ। ଇଏ ତୁମର ଦେଖିପାରୁଛ 12 ନମ୍ବର, ନିମ୍ନୋକ୍ତ କେଉଁ ରେଳପଥ ମୁଖ୍ୟ କାର୍ଯ୍ୟାଳୟ ବିଶାଖାପାଟଣାରେ ସ୍ଥାପନା ପାଇଁ ଘୋଷଣା କରାଯାଇଛି? ଚେନ୍ନାଇ ଅଛି, କନ୍ୟାକୁମାରୀ ଅଛି, ରାମେ ଅଛି, ହାଇଦ୍ରାବାଦ। ଚલો ସେମାନେ ଆନ୍ସର କର। ଏହାର ଆନ୍ସର ହେବ ଛୁଆମାନେ ବି, ହେଲା ନା? ବି ହେବ, that is Kanyakumari. ହେଲା ଛୁଆ ମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ 13 ନମ୍ବର ଦେଖିପାରୁଛ ଛୁଆମାନେ, ଇଏ ତୁମର ନେକ୍ସଟ କ୍ୱେଶ୍ଚନ୍। ମାଙ୍ଗାଲୋର ବେଙ୍ଗାଲୁରୁ ପାଇପଲାଇନ୍ କେଉଁ ପର୍ଯ୍ୟନ୍ତ, ମାନେ କେତେ କେଉଁ କେଉଁ ଦୂର ପର୍ଯ୍ୟନ୍ତ ରହିଛି? ଦକ୍ଷିଣ ପଟ ରେଳପଥ ଅଛି, ଉତ୍ତର ଉପକୂଳ ରେଳପଥ, ଦକ୍ଷିଣ ପୂର୍ବ ଉପକୂଳ ରେଳପଥ ନା ଦକ୍ଷିଣ ପୂର୍ବ ରେଳପଥ? ହେଲା ଛୁଆମାନେ, ଚલો ଛୁଆମାନେ କୁହ ଆନ୍ସର କ'ଣ ହେବ? 13 ନମ୍ବର ହେବା ଦରକାର ଛୁଆମାନେ ଏ, ହେଲା ନା? ଇଏ ଏ ହେବା ଦରକାର ଅଛି ଛୁଆମାନେ। ଚલો 14କୁ ଯିବା ଛୁଆମାନେ। ଇଏ ଆସିଗଲା 14 ନମ୍ବର। 14 ନମ୍ବର ପ୍ରଶ୍ନ ଆସିଗଲା। ଏହାକୁ ବି ଛୁଆମାନେ ମନ ଦେଇ ପଢ଼ିବା ଆଉ ବୁଝିବା। କେଉଁ ସମୁଦ୍ର ପଥ ଦେଇ ଅଷ୍ଟ୍ରେଲିଆ ସମୁଦ୍ର ପଥ ଦେଇ ଅଷ୍ଟ୍ରେଲିଆ ସହ ବାଣିଜ୍ୟ କାରବାର ହୋଇଥାଏ? ଇଏ ହେଲା ତୁମର କ୍ୱେଶ୍ଚନ୍। ଯେହେତୁ ପରୀକ୍ଷାରେ ଇଏ ଆସିଥିଲା, ଇଏ ତୁମକୁ ଛୁଆମାନେ ପୁଣି ଥରେ ଦେଖା ଦେଇପାରେ ନୂଆ ବର୍ଷ ପରେ, ନାଇଁ? ଚલો ଛୁଆମାନେ, ଆନ୍ସର୍ କ'ଣ ହେବ? ସୁଏଜ୍ କେନାଲ ପଥ ହେବ କି, ଉତ୍ତମ ଶାନ୍ତ ପଥ ହେବ କି, ସିଙ୍ଗାପୁର ପଥ ହେବ କି, ନା ମଲକା ପ୍ରାଣୀ ପଥ? ଚલો ଛୁଆମାନେ କୁହ। ଇଏ ଛୁଆମାନେ ଏ ମଲୁକା ପ୍ରାଣୀ ପଥ, ଡି ହେବ ଆନ୍ସର୍। ହେଲା ଛୁଆମାନେ, ନେକ୍ସଟକୁ ଯିବା। ଇଏ 15 ନମ୍ବର ଦେଖିପାରୁଛ ଛୁଆମାନେ, ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ କନ୍ୟାକୁ କ'ଣ କୁହାଯାଏ? ସାମାନ୍ୟ ବନ୍ୟା, ସରି, ଏଠି କନ୍ୟା ଲେଖା ହେଇଛି, ବନ୍ୟା ହେଇଥିଲା, ସରି ଛୁଆମାନେ, ହେଲା ନା? ବନ୍ୟା ହେଇଥାନ୍ତା, ଇଏ ବନ୍ୟା ହେଇଥିଲା ଛୁଆମାନେ, ସରି ଫର୍ that. ଏଟାକୁ ମୁଁ ଟିକେ ଏଠି ବ ଲେଖିଦିଏ, ହେଲା ନା? ବନ୍ୟା ହେଇଥାନ୍ତା। ବନ୍ୟା କ'ଣ କହେ? ସାମାନ୍ୟ ବନ୍ୟା, ମଧ୍ୟମ ଧରଣର ବନ୍ୟା, ପ୍ରବଳ ବନ୍ୟା ଆଉ ପ୍ରଳୟଙ୍କାରୀ ବନ୍ୟା ସରମ। ଇଏ ଛୁଆମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। VVI ଲେଖିଦିଏ ଛୁଆମାନେ, ଯେହେତୁ ପରୀକ୍ଷାରେ ପଡ଼ିଥିଲା ଆଉ ଇଏ ରିପିଟ୍ ହେବାର ଚାନ୍ସ, କାହିଁକି ବନ୍ୟା ପ୍ରତ୍ୟେକ ବର୍ଷ ହେଉଛି। ଏହାକୁ ପିଲାମାନେ ଟିପି ରଖ ଏଇ ପ୍ରଶ୍ନକୁ। ଚલો ଛୁଆମାନେ, ଆନ୍ସର୍ କ'ଣ ହେବ? ଇଏକୁ ଆମେ ଏ କହିବା, ଏଠି ସାମାନ୍ୟ ବନ୍ୟା, ରାଇଟ୍ ଛୁଆମାନେ? କେଉଁ ସମୁଦ୍ର ପଥ ଦେଇ ଅଷ୍ଟ୍ରେଲିଆ ସହ ବାଣିଜ୍ୟ କାରବାର ହୋଇଥାଏ? ଏଟା ଆମେ କରିଥିଲୁ ଅଲରେଡ଼ି, ହେଲା 14ଟା ଛୁଆମାନେ। ମଲୁକା, ଇଏ ରିପିଟ୍ ହେଇଗଲା କ୍ୱେଶ୍ଚନ୍, ହେଲେ ବି ରାଇଟ୍ ମଧ୍ୟ। ନେକ୍ସଟକୁ ଯିବା। ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ, ଏଟାକୁ ପୁଣି ରିପିଟ୍ କରିଦେଲି। ହେଲା ଛୁଆମାନେ, ନେକ୍ସଟ କରିବା ତାହେଲେ। ଦଶମ ବାର୍ଷିକ ପରୀକ୍ଷା ସାମାଜିକଵିଜ୍ଞାନ, ଇଏ ଦେଖିପାରୁଛ ଛୁଆମାନେ। ଇଏ ହେଲା 16 ନମ୍ବର, ସଫ୍ଟୱେୟାର ଶିଳ୍ପ ପାଇଁ ପ୍ରସିଦ୍ଧ। ଇଏ ଛୁଆମାନେ ସେ ପ୍ରଶ୍ନ ଅଛି 16 ନମ୍ବର ଦେଖୁଛ, ସଫ୍ଟୱେୟାର ଶିଳ୍ପ ପାଇଁ ପ୍ରସିଦ୍ଧ ଚିହ୍ନଟି ସ୍ଥାନ କର, ନହେଲେ ସ୍ଥାନଟିର ନାମ କ'ଣ? ଇଏ ଆଇ ମାନେ ଏଇଟା ହେଲା ଛୁଆମାନେ, ଇଏ ଆଇ ପାଇଁ କୁହାଯାଇଛି, ଆଇ ଚିହ୍ନିତ ସ୍ଥାନ ଅଟେ। ଇଏ ତୁମର ମ୍ୟାପ୍ ଅଛି, ଇଏ ଦେଖ ତୁମର ଛୁଆମାନେ I, right ଛୁଆମାନେ, ଇଏ ଆଇ ଚିହ୍ନିତ ସ୍ଥାନଟି ତୁମକୁ କୁହାଯାଇଛି ସଫ୍ଟୱେୟାର ଶିଳ୍ପ ପାଇଁ ପ୍ରସିଦ୍ଧ। ଇଏ ତ ଲାଗୁଛି ମାନେ କେଉଁ ଜାଗାରେ ଅଛି? ଏଇଟା ତ ଆସାମରେ ଯାଉଛି ସେମାନେ, ଆସାମ ରାଜ୍ୟରେ ଅଛି ନା। ଚଲ ଦେଖିବା ସେ ଆନ୍ସର ଦେଖିବା କ'ଣ ଅଛି ଅପସନ୍ ଗୁଡ଼ାକ। ଇଟାନଗର ଅଛି, ଗୁଆହାଟୀ ଅଛି, ଇମ୍ଫାଲ ଅଛି, ଦାର୍ଜିଲିଂ ଅଛି। ଏବେ ଛୁଆମାନେ ଏହାର ଆନ୍ସର 16 ନମ୍ବର ବି ହେବା ଦରକାର, କାହିଁକି ଆସାମରେ ରହିବା ଦରକାର, ଇଏ ହେବା ଦରକାର ଆନ୍ସର ହେଲା ଛୁଆମାନେ। ନେକ୍ସଟକୁ ଯିବା। ତୃତୀୟ ନମ୍ବର ପ୍ରଶ୍ନ 17 ନମ୍ବର କ'ଣ ଅଛି? ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ଇଏ 2Iରେ କେଉଁଠି ଅଛି? ଚିହ୍ନିତ ସ୍ଥାନଟା କେତେ? 2I ମାନେ ଅଛି ମାନେ ଏଠାରେ, ଏ ସ୍ଥାନଟା କେଉଁଠି ଅଛି? ହେଲା ନା? ଇଏ ସ୍ଥାନଟା କେଉଁଠି ଅଛି? କେଉଁଠି ବିହାରକୁ ଆସିଯାଉଛି ନା? କାନପୁର ହେବ ନା ପାଟନା ହେବ? ଉତ୍ତରପ୍ରଦେଶ ବିହାରକୁ ଅଛି। ଆଲାହାବାଦ ହେବ ନା ଲକ୍ଷ୍ନୌ ହେବ? ହେଲା ଛୁଆମାନେ, କ'ଣ ହେବ ଛୁଆମାନେ ଏ ଆନ୍ସର୍ ଏହାର 17 ନମ୍ବର? 17 ନମ୍ବର ଛୁଆମାନେ ଆଲାହାବାଦ ହେବ, ଇଏ ସି। ହେଲା ଛୁଆମାନେ, ସି ହେବ ଏହାର ଆନ୍ସର୍। ନେକ୍ସଟ ଯିବା, ଶୀଘ୍ର ଶୀଘ୍ର ରିଭିଜନ୍ କରିଦେବା ଛୁଆମାନେ, ପରୀକ୍ଷା ଆସିଯାଉଛି ଛୁଆମାନେ, ରାଇଟ୍। ନେକ୍ସଟ ଯିବା, କ'ଣ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, 3I ଚିହ୍ନିତ ସ୍ଥାନରେ ଥିବା ବନ୍ଦର ନାମ କ'ଣ? 3I ମାନେ ଇଏ ହେଲା ଛୁଆମାନେ, 3I ମାନେ ଇଏ, ଏଇଟା କେଉଁଠି ଆସିଗଲା? ପାଣାଜି ହେବ ନା କାନ୍ଦଲା ହେବ ନା ନ୍ୟୁ ମାଙ୍ଗାଲୋର ହେବ ନା ନବଶିବା ହେବ? ହେଲା ନା? କ'ଣ ହେବ ଛୁଆମାନେ 18 ନମ୍ବର ଆନ୍ସର୍? ଇଏ ଛୁଆମାନେ ଇଏ ଡି ହେବ ତୁମ ନବଶିବା, ହେଲା ନା? ଇଏ ଜାଗାରେ ଇଏ ହେଲା ନା? ନେକ୍ସଟ ଯିବା 19 ନମ୍ବର, ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ କେଉଁ ମାନଦଣ୍ଡ ବ୍ୟବହାର କରାଯାଏ? ଦାରିଦ୍ର୍ୟ ସୀମାରେଖା କରିବା ପାଇଁ କେଉଁ ସୀମାରେଖା ମାନଦଣ୍ଡ ମାନେ ବ୍ୟବହାର କରାଯାଏ? କ୍ୟାଲୋରିରେ କରାଯାଏ ନା ଶ୍ରମ ଦିବସ କରାଯାଏ ନା ଦୈନିକ ଆୟ ନା ନିଜ ବାସଗୃହ? ଡେଫିନେଟଲି ଛୁଆମାନେ କ୍ୟାଲୋରି ତ ଆମେ ଜାଣିପାରିବା ନାହିଁ ଏଠି କିଏ ଦାରିଦ୍ର୍ୟ ସୀମାରେଖାରେ ଅଛି କି ନାହିଁ, BPL ଯେଉଁ ବିଲୋ ପଭର୍ଟି ଲାଇନ୍। ଶ୍ରମ ଦିବସରେ ବି ଜାଣିପାରିବ ନାହିଁ, ଦୈନିକ ଆୟରେ ଆମେ ଜାଣିପାରିବୁ। ୟାର ତ ଏହା ହେଲା ବି ହେବା ଦରକାର ଆନ୍ସର୍, ରାଇଟ୍ ଛୁଆମାନେ? ବି। ଚલો ନେକ୍ସଟ କରିବା। ଇଏ 20 ନମ୍ବର ପ୍ରଶ୍ନ, ଏହାକୁ ବି ଭଲ ଭାବରେ ବୁଝାଉଛ ମାନେ, ଭାରତରେ ମୁଣ୍ଡ ପିଛା ଚାଷ ଜମି ହ୍ରାସ ପାଉଛି କାହିଁକି? ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଇଏ ଆସିଥିଲା ପ୍ରଶ୍ନ, ଆସିବ ଭବିଷ୍ୟତରେ, ରେଡ଼ି ଥାଅ, ଟିପି ରଖିଥାଅ ଛୁଆମାନେ। ଭାଇ ଭାଇ ଭାଗ ହେଉଛି ନା, ଭାଇ ଭାଗ, ଭାଇ ଭାଇ ଭାଗ ହେଲେ ଜମି କମି, କୃଷି ଜମିରେ ହ୍ରାସ, ଜନସଂଖ୍ୟା ବୃଦ୍ଧି, ଆପାତିତ ଜମିରେ ବୃଦ୍ଧି। ଇଏ ତ ଇଜି ପ୍ରଶ୍ନ ଛୁଆମାନେ, ଯେ ହେଲେ ବି ଯେକୌଣସି ପିଲା କରିପାରିବ। ଏଗୁଡ଼ା ଗୌଣ ରିଜନ୍ ଅଛି, ଏଗୁଡ଼ା ରିଜନ୍ ଯେଉଁ ଅଛି ଛୁଆମାନେ, ଏ ହଉ କି ବି ହଉ କି ଡି ହଉ, ଏଇଟା ଗୌଣ ଅଟେ। ଇମ୍ପୋର୍ଟାଣ୍ଟ ହେଲା ଏହା, ଜନସଂଖ୍ୟା ବୃଦ୍ଧି ହେଲେ ତ ସମ୍ପତ୍ତି ତ ବଢ଼ୁନାହିଁ ନା, ପୃଥିବୀର ତ ମାନେ କ'ଣ ଆୟତନ ତ ବଢ଼ୁନାହିଁ, ତାହେଲେ ଇଏ ମୁଖ୍ୟ କାରଣ ହେବ। ହେଲା, ଭାଇ ଭାଇ ଭାଗ ଦ୍ୱାରା କେବେ ହେବ ନାହିଁ। ଆସିଗଲା 21 ନମ୍ବର।